ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 25 ମେ, ରବିବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ପୁରା ଦିନର ଖବର। କୁ ସୁଦୃଢ଼ କରିବା ଦିଗରେ କେନ୍ଦୁପତ୍ର ତୋଳାଳିଙ୍କୁ ବଡ଼ ଯୋଗଦାନ ରହିଛି ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବ ସରକାର କେବଳ ପ୍ରତିଶ୍ରୁତି ଦେଉଥିଲେ, ମାତ୍ର ଜନ ଆଶୀର୍ବାଦରେ ଓଡ଼ିଶାରେ ହୋଇଥିବା ଡବଲ ଇଞ୍ଜିନ୍ ସରକାର କଥା ଦେଇ କଥା ରଖୁଥିବା କଥା କହିଛନ୍ତି। କେନ୍ଦୁପତ୍ର ଶ୍ରମିକମାନଙ୍କୁ ସଶକ୍ତିକରଣ, ଅଧିକାର, ସୁଯୋଗ ଓ କଲ୍ୟାଣ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ରାଜ୍ୟ ସରକାର, ଜଙ୍ଗଲ ଏବଂ ଶ୍ରମ ବିଭାଗର ମିଳିତ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ କେନ୍ଦୁପତ୍ର ଭାଇ ଭଉଣୀମାନଙ୍କର ବଡ଼ ଯୋଗଦାନ ରହିଛି। ସେମାନଙ୍କୁ ସଶକ୍ତ କରିବା ସହ ସ୍ଥାୟୀ ସମସ୍ୟାର ସମାଧାନ କରିବା ପାଇଁ ଆମେ ଡବଲ ଇଞ୍ଜିନ୍ ସରକାର ଯତ୍ନଶୀଳ। କେନ୍ଦୁପତ୍ର ଶ୍ରମିକଙ୍କୁ ସବୁ ପ୍ରତିଶ୍ରୁତିର ପୂରଣ କରାଯିବ। ଏ ଦିଗରେ ଆଜିର କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରବର୍ତ୍ତୀ ଖବର, ନବରଙ୍ଗପୁରଠାରେ ନୂତନ ରାସନ କାର୍ଡର ବଣ୍ଟନ ହୋଇଛି। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ତେବେ ଗତକାଲି ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହରେ ନୂତନ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 46 ଜଣଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ଶ୍ରୀ ଲିଙ୍ଗରାଜଙ୍କର ବିବାହ ତିଥି। ଆସନ୍ତା 30 ତାରିଖରେ ହେବ ବିବାହ, 31 ତାରିଖରେ ହେବ ଶୀତଳ ଷଷ୍ଠୀର ଯାତ୍ରା। ତେବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମଙ୍ଗନ ବିବାହ ଓ ଶୀତଳ ଷଷ୍ଠୀ ଯାତ୍ରା ତିଥି ଏବଂ ତାରିଖରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କେଦାରଗୌରୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆସନ୍ତା 30 ତାରିଖରେ ମଙ୍ଗନ, 31ରେ ବିବାହ ଓ ଜୁନ୍ 1ରେ ପ୍ରତ୍ୟାବର୍ତ୍ତନ ତଥା ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ ବୋଲି କୁହାଯାଇଥିଲା। ମାତ୍ର ଲିଙ୍ଗରାଜଙ୍କର ମନ୍ଦିର କାର୍ଯ୍ୟାଳୟର ଅତିରିକ୍ତ ଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ରନାରାୟଣ ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଏହି ତିଥି ପରିବର୍ତ୍ତନ କରାଯାଇଛି। ନୂତନ ତିଥି ଅନୁଯାୟୀ ଆସନ୍ତା 29 ତାରିଖରେ ମଙ୍ଗନ, 30 ତାରିଖରେ ବରାନୁଗମନ ଓ ବାହାଘର ଏବଂ 31 ତାରିଖରେ ପ୍ରତ୍ୟାବର୍ତ୍ତନ ତଥା ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦେଶରେ କାୟା ବିସ୍ତାର କରୁଛି କରୋନା। 400 ଟପିଲାଣି ନୂଆ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ମେ ମାସ ଦ୍ୱିତୀୟ ସପ୍ତାହରୁ ଦେଶରେ କରୋନାର ଭୟ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। କ୍ରମଶଃ ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ପୁଣି ଚିନ୍ତାରେ ଦେଶ। କରୋନା ପ୍ରଜାତି ଓ ଓମିକ୍ରନର ଉପପ୍ରଜାତି JN.1ର ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏବେ ସୁଦ୍ଧା ଦେଶରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ମନରେ ପୁଣି ପଶିଛି ଛନକା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଉ ହବନି ଭିଡ଼। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଏବେ ଟ୍ରାଫିକ୍ ଲାଇଟ୍ ମୁକ୍ତ। ତେବେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ୍ ଲାଇଟ୍ ମୁକ୍ତ କରାଯିବ। ଏନେଇ ନୂତନ ଜ୍ଞାନକୌଶଳର ବ୍ୟବହାର ମଧ୍ୟ କରାଯାଉଛି। ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ସହରକୁ ଭିଡ଼ମୁକ୍ତ କରିବାକୁ ଜୁନ୍ 12ରେ ଏକାଧିକ ରାସ୍ତା ଏବଂ ପ୍ରକଳ୍ପର ଶିଳାନ୍ୟାସ ହେବ। ସେ ସବୁ ପ୍ରକଳ୍ପର ମାସେ ଭିତରେ ଟେଣ୍ଡର ପ୍ରକ୍ରିୟା ସରିବ। 2.5ରୁ 3 ବର୍ଷ ଭିତରେ ସମସ୍ତ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ଭାରତୀୟ ଜୀବନ ବୀମା ନିଗମ। ମାତ୍ର 24 ଘଣ୍ଟାରେ ଭାଙ୍ଗିଲା ଏକ ରେକର୍ଡ। ତେବେ ଭାରତୀୟ ଜୀବନ ବୀମା ନିଗମ ବା LIC ଏବେ ନିଜ ନାମ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। କମ୍ପାନୀ 24 ଘଣ୍ଟାରେ ସବୁଠାରୁ ଅଧିକ ଜୀବନ ବୀମା ପଲିସି ବିକ୍ରି କରି ଏହି ରେକର୍ଡର ଅଧିକାରୀ ହୋଇପାରିଛି। LIC ତରଫରୁ ଶନିବାର ଦିନ କୁହାଯାଇଛି କି ଗତ 20 ତାରିଖରେ 24 ଘଣ୍ଟା ମଧ୍ୟରେ କମ୍ପାନୀ ସର୍ବାଧିକ ପଲିସି ବିକ୍ରି କରି ଏକ ରେକର୍ଡ କରିଛି। ଏହି ଐତିହାସିକ ସଫଳତାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡର ରେକର୍ଡସ ତରଫରୁ ଯାଞ୍ଚ କରାଯାଇଛି। ଏହା ସହ ଗିନିଜ୍ ୱାର୍ଲଡ ରେକର୍ଡସ ପକ୍ଷରୁ ଜାନୁଆରୀ 20 ତାରିଖରେ LIC network ଶ୍ରେଷ୍ଠ କାର୍ଯ୍ୟଦକ୍ଷତାକୁ ସ୍ୱୀକୃତି ପ୍ରଦାନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପରେ ନୀତି ଆୟୋଗ ପରିଚାଳନା ପରିଷଦର ଦଶମ ବୈଠକର ଅଧ୍ୟକ୍ଷତା କରିଥିଲେ। ଏଥିରେ 24ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ଥିଲେ। ଚଳିତ ବର୍ଷର ବିଷୟବସ୍ତୁ ଥିଲା ବିକଶିତ ଭାରତ 2047 ପାଇଁ ବିକଶିତ ରାଜ୍ୟ। ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ ପୀଡ଼ିତଙ୍କୁ ସ୍ମୃତିରେ ଏକ ମିନିଟର ନୀରବ ପ୍ରାର୍ଥନା କରାଯିବା ତା ସହିତ ବୈଠକ ଆରମ୍ଭ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଏବେ ଶ୍ରୀମନ୍ଦିର ଉପରେ କି ତା ଆଖପାଖରେ ଆଉ ଉଡ଼ିପାରିବନି ଡ୍ରୋନ୍। ଉଡ଼ିବା ପୂର୍ବରୁ ଅଚଳ ହୋଇଯିବ ଡ୍ରୋନ୍ ସେନ୍ସର। ଶ୍ରୀମନ୍ଦିର ଉପରେ ଓ ଚତୁଃପାର୍ଶ୍ୱରେ ନିର୍ଦ୍ଦିଷ୍ଟ ପରିଧିରେ ଡ୍ରୋନ୍ ଉଡ଼ିବାର ଲାଗିବ କଟକଣା। ଏଥିପାଇଁ ରାଜ୍ୟ ସରକାର ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ଆପଣେଇବା ଉପରେ ଚିନ୍ତା କରୁଛନ୍ତି। ଏ ବାବଦରେ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ କହିଛନ୍ତି। ବିଶେଷ କରି ପାକିସ୍ତାନ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ରଖି ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରା ନିକଟରେ ପୁରୀ ଆସିବା ସହ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିବା ଘଟଣା ପଦାକୁ ଆସିଛି। ପରେ ସରକାର ଶ୍ରୀମନ୍ଦିର ସୁରକ୍ଷା ଗୁରୁତ୍ୱକୁ ବିଚାର କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ କଢ଼ାଯିବ ବାଲି। ଗତକାଲି ଏନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ମହାନିର୍ଦ୍ଦେଶକ ଯଦୁବୀର ସିଂ ରାଉତ। ତାଙ୍କ ସହ ଥିଲେ ପୁରୀ ସର୍କଲ ଅଧିକାରୀ ସହ 15 ଜଣିଆ ବିଶେଷଜ୍ଞ ଟିମ୍। ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଓ ଗର୍ଭଗୃହରୁ ବାଲିକଢ଼ା ସ୍ଥିତି ନେଇ ଅନୁଧ୍ୟାନ କରିଛି ଏହି ଟିମ୍। ପରବର୍ତ୍ତୀ ଖବର, ଗତକାଲିଠୁ ଯୁକ୍ତ ଦୁଇର ନାମଲେଖା ଆରମ୍ଭ ହୋଇଯାଇଛି। ଜୁନ୍ 30 ଯାଏଁ ଚାଲିବ ଆବେଦନ। ତେବେ ଚଳିତ ବର୍ଷ ଶିକ୍ଷା ପାଇଁ ଯୁକ୍ତ ଦୁଇ ନାମଲେଖା ଆବେଦନ ଆରମ୍ଭ ହୋଇସାରିଛି। ଯୁକ୍ତ ଦୁଇରେ ନାମଲେଖା ଲାଗି ଆବେଦନ ମେ 24ରୁ ଆରମ୍ଭ ହୋଇ ଜୁନ୍ 30 ଯାଏଁ ଚାଲିବ। ସ୍ମାସ୍ ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ ମଧ୍ୟ କରିପାରିବେ। ତେଣୁ ଆବେଦନ କରିବା ପାଇଁ ତାଙ୍କର ୱେବସାଇଟ୍ ମଧ୍ୟ ଆଭେଲେବୁଲ୍ ଅଛି, www.smasodisha.government.in। July 7ରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ 14 ଯାଏଁ ହେବ ଆଡ଼ମିସନ୍। ଏହାପରେ ଜୁଲାଇ 24 ତାରିଖରୁ ହେବ ପାଠପଢ଼ା। ପରବର୍ତ୍ତୀ ଖବର, ସୁନା ଗହଣାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ବାହାଘର ସିଜନରେ ବଢୁଛି ସୁନାର ଦର। ବର୍ତ୍ତମାନ ବାହାଘର ସିଜନ ହୋଇଥିବାରୁ ସୁନାର ଦର ବୃଦ୍ଧି ଚାଲିଛି, ଯାହାକି ସୁନା ପ୍ରେମୀଙ୍କମାନଙ୍କ ମୁଣ୍ଡ ବିନ୍ଧିବାକୁ ଲାଗିଛି। ଉଭୟ 22 କ୍ୟାରେଟ ଓ 24 କ୍ୟାରେଟ ବିଶିଷ୍ଟ ସୁନାର ଦର ବଢ଼ିବାକୁ ଲାଗିଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 98,080 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 89,900 ଟଙ୍କାକୁ ଛୁଟିଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 89,900 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବାଂଲାଦେଶ ଅନୁପ୍ରବେଶକାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ବଢୁଛି ଅପରାଧ। ତେବେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି କି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ଅପରାଧ ବଢ଼ିବାକୁ ଲାଗିଛି। ବସ୍ତିରୁ ବାର୍ ସବୁଠି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ମାତିଛନ୍ତି। କେବଳ ଏତିକି ନୁହେଁ, ଅନେକ ଚୋରା ନିଶା କାରବାର ସହିତ ଅପରାଧ ମଧ୍ୟ ଘଟାଉଛନ୍ତି। ତେବେ ଏହି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଚେକ୍ ଦେବାକୁ ନଗର ଉନ୍ନୟନ ବିଭାଗ ଓ ଅବକାରୀ ବିଭାଗ ପକ୍ଷରୁ ବଡ଼ ଆକ୍ସନ ପ୍ଲାନ୍ କରାଯାଉଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଆରମ୍ଭ କରିବା ସହ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ପାଇଁ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରାକୁ ଅନୁଷ୍ଠିତ କରିବା ପାଇଁ ଜାରି ରହିଛି ପ୍ରସ୍ତୁତି। ତେବେ ପ୍ରଶାସନିକ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ଖାରବେଳ ଭବନରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ତ୍ରୁଟିହୀନ ରଥଯାତ୍ରା ପାଇଁ ବୈଠକର ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ରଥଯାତ୍ରା ଏହା ପୂର୍ବରୁ ମହାପ୍ରଭୁଙ୍କର ଶୃଙ୍ଖଳିତ ନୀତିକାନ୍ତି କିପରି ପ୍ରସ୍ତୁତି ହେବ ତା ବାବଦରେ ସୂଚନା ଦେଇଛନ୍ତି। ରଥ ପ୍ରସ୍ତୁତି ସହ ଆବଶ୍ୟକ କାଠ ସଂଗ୍ରହ କାର୍ଯ୍ୟ କରାଯାଉଥିବା ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଆସନ୍ତା ମେ 26 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଆସନ୍ତା 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଅନନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣମାନଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ମାସରେ ମିଳିବାକୁ ଯାଉଛି 3500 ଟଙ୍କା ପ୍ରତି ବ୍ୟକ୍ତିଙ୍କୁ। 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଭତ୍ତା 3000 ପରିବର୍ତ୍ତେ 3500 ଟଙ୍କା, ଯାହାକି କେବଳ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳୁଥିଲା, ତାହା ପୂର୍ବ ପରିସ୍ଥିତିରେ ମିଳିବାକୁ ଯାଉଛି 3500 ଟଙ୍କା।
ପରବର୍ତ୍ତୀ ଖବର, ରାସନ କାର୍ଡ ପାଇଁ ଆସିଲା ବଡ଼ ଅପଡେଟ୍। ବର୍ତ୍ତମାନ ଖୋଲି ସାରିଛି ନୂଆ ପୋର୍ଟାଲ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ ଆବେଦନ କରିବା ପାଇଁ ଚାହୁଁଛନ୍ତି ଆଉ କରିପାରୁନାହାନ୍ତି, ସେମାନେ ତୁରନ୍ତ ଯାଇ ଆବେଦନ କରିଦିଅନ୍ତୁ। କାହିଁକି ନା ଏହାରି ଭିତରେ ସରକାରୀ ଚାକିରିରେ ଥିବା ଲୋକମାନେ ବିଭିନ୍ନ ଲୋକଙ୍କର ରାସନ କାର୍ଡ କଟା ସରିଛି। ଏବେ ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରିବାର ସମୟ ଆସିଛି। ଯେଉଁମାନେ ଚାହୁଁଛନ୍ତି ନିଜର ରାସନ କାର୍ଡ ଆପ୍ଲାଏ କରିବା ପାଇଁ, ତୁରନ୍ତ ଯାଇ ଆପ୍ଲାଏ କରିପାରିବେ। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।